ମାଓ ସଂଗଠନ କେବିକେ ଡିଭିଜନ୍ ନାଁରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ଜିଲ୍ଲାର ପାଇକପଡା, କୁମ୍ଭାରୀଗୁଡା ଓ ଦୁମାଗୁଡା ଅଞ୍ଚଳରେ ତିନିଟି ପୋଷ୍ଟର ଲଗାଯାଇଛି। ପୋଷ୍ଟର ଲାଗିବା ପରେ ସ୍ଥାନୀୟ ପୋଲିସ ପୋଷ୍ଟରକୁ ଜବତ କରିଛି। ପୋଷ୍ଟରରେ ମାଓ ନେତା ସବ୍ୟସାଚୀ ପଣ୍ଡା, ଆଜାଦ, ନିଖିଲ, ଉଦୟ ଆଦିବାସୀ ବିରୋଧୀ ବୋଲି ଏଥିରେ ଉଲ୍ଲେଖ ରହିଛି। ତେବେ ଏହି ବ୍ୟାନରକୁ ନେଇ ରାୟଗଡ଼ା ପୋଲିସ ସନ୍ଦେହ କରିଛି। କେବିକେ ଡିଭିଜନ୍ ପରି କୌଣସି ମାଓ ସଂଗଠନ ନଥିବା ବେଳେ ମରାଯାଇଥିବା ପୋଷ୍ଟରକୁ ନେଇ ତଦନ୍ତ ଚାଲିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଅତିରିକ୍ତ ଏସ୍ପି ଅମୂଲ୍ୟ କୁମାର ଧର କହିଛନ୍ତି। ଏନେଇ ତିନୋଟି ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ସେ କହିଛନ୍ତି। ତେବେ ଉଦ୍ଧାର କରାଯାଇଥିବା ମାଓ ପୋଷ୍ଟରରେ ସିପିଆଇ ରାଜ୍ୟ କମିଟି ସମ୍ପାଦକ ମେଘ ଜାନି ଓ ଡମ୍ବାଇ ମାଝୀ ଉଲ୍ଲେଖ ଥିବାବେଳେ ପୋଲିସ ଘଟଣାକୁ ଗୁରୁତର ଭାବେ ନେଇଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ତେବେ ପୋଷ୍ଟରଗୁଡ଼ିକ ଫେକ୍ ବୋଲି ପୋଲିସ ଅନୁମାନ କରିଥିବା ଜଣାଯାଇଛି।
ନା, ଆଜି ସକାଳୁ ଆମର ଚାନ୍ଦିଲି ଥାନା, ଶେଷକାଲ ଥାନା ଓ କେଶରୀପୁର ଥାନାର ତିନିଟା ପୃଥକ ଜାଗାରେ ତିନିଟା ବ୍ୟାନର ଲଗାଯାଇଥିଲା, ଯେଉଁଥିରେ ଯିଏ ବ୍ୟାନର ଲଗେଇଛନ୍ତି ସେ ନିଜକୁ ମାନେ ସିପିଆଇ ମାଓବାଦୀ ରାଜ୍ୟ ସମ୍ପାଦକ ବୋଲି ଦାବି କରିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସବ୍ୟସାଚୀ ପଣ୍ଡା, ଉଦୟ, ନିଖିଲ ଏମାନେ ଆଦିବାସୀ ନୁହନ୍ତି, ଏମାନେ ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ ଏବଂ ତାଙ୍କୁ ଜବାବ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଟନ୍ତି। ଏଇ ସଂକ୍ରାନ୍ତରେ ଆମର ତିନିଟା କେସ୍ ହେଇଛି, ତିନିଟା ଯାକ ଥାନା, ତିନି ଥାନାରେ ଅଲଗା ଅଲଗା କେସ୍ ହେଇଛି। ତାର ଯାହା ପ୍ରାଥମିକ ଯେଉଁ ତଦନ୍ତ ହେଇଛି, ଏଥିରେ ଏଇଟା ଘଟଣାବଳୀ ସନ୍ଦେହଜନକ ବୋଲି ଜଣାପଡ଼ୁଛି। ଆଉ ତଦନ୍ତ ପରେ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ଜନସାଧାରଣଙ୍କୁ, ରାୟଗଡ଼ାବାସୀ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଭୟଭୀତ ନ ହେବା ପାଇଁ।
ସନ୍ତୋଷ ପାଣିଗ୍ରାହୀ ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସନ୍ତୋଷ, କ'ଣ ରହିଛି ଏନେଇ ଅଧିକ ତଥ୍ୟ? ଯେତେବେଳେ ପୋଲିସ ସନ୍ଦେହ କରୁଛି ଇଏ ଫେକ୍ ହେଇଥାଇପାରେ, ପ୍ରକୃତରେ ପୋଷ୍ଟର କିଏ ଲଗେଇଲା ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ପାଇଲାଣି କି ପୋଲିସ?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଗତ କିଛି ଦିନ ତଳେ ଜିଲ୍ଲାରୁ 15 ଜଣ ନକ୍ସଲ ଆତ୍ମସମର୍ପଣ ପରେ ଆଜି ମଧ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ତିନୋଟି ଜାଗାରେ, ପୃଥକ ପୃଥକ ତିନି ଜାଗାରେ ମାଓ ପୋଷ୍ଟର। ଏନେଇ ପୋଲିସ ତାର ମାଓ ପୋଷ୍ଟର ଗୁଡା ଜବତ କରିଥିଲା ଏବଂ ଖୋଳତାଡ଼ ଆରମ୍ଭ କଲା, ଯେଥିରେ ମାଓ ପୋଷ୍ଟର ଉଲ୍ଲେଖ ଥିଲା ଯେ କେବିକେ ଡିଭିଜନ। ପୋଲିସ କହିବା ପ୍ରକାରେ କେବିକେ ଡିଭିଜନ ବୋଲି କୌଣସି ଡିଭିଜନ ନାହିଁ, ଏହା ନିଶ୍ଚିତ ଭାବରେ ଫେକ୍ ହେଇପାରେ। ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାଓବାଦୀ ମାନେ ସମ୍ପୃକ୍ତ ଥିଲେ, ଆତ୍ମସମର୍ପଣ ଟଙ୍କା ପଇସା ମିଳିବାର ଯୋଉ ଅଛି, ସେ କାଳେ ସେ ପଇସା ଲୋଭରେ ଏଇଟା ଏଇଭଳି କରିଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ପ୍ରକୃତରେ ସତ୍ୟ ସତ୍ୟ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନି, ତାର ତଦନ୍ତ ଚାଲିଛି ବିକ୍ରମ।
ପୋଲିସ ଏବେ ତଦନ୍ତ କରୁଛି ଯେ ପ୍ରକୃତରେ ପୋଷ୍ଟର କିଏ ଲଗେଇଛି। ଯଦିଓ ଫେକ୍ ବୋଲି ପୋଲିସ ତାକୁ ସନ୍ଦେହ କରୁଛି, ତଥାପି ଏ ତିନୋଟି ପୋଷ୍ଟର କିଏ ଲଗେଇଛି, ଏ ପୋଷ୍ଟର ଲଗାଇବା ପଛରେ କାହାର ହାତ ରହିଛି, ମେଘ ଜାନି ଏବଂ ଆଉ ଜଣଙ୍କ ନାଁ ଏଥିରେ ଲେଖାଯାଇଛି। ଏ ତମାମ ପ୍ରସଙ୍ଗରେ ପୋଲିସ ଯେତେବେଳେ ତିନିଟି ପୋଲିସ ଷ୍ଟେସନରେ ନିଜ ଆଡ଼ୁ ମାମଲା ରୁଜୁ କରି ଯେତେବେଳେ ତଦନ୍ତ ଆରମ୍ଭ କରିଛି, ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି, କୌଣସି ବ୍ୟକ୍ତି ବା କୌଣସି ସଂଗଠନ, ମାଓବାଦୀଙ୍କର ସଂଗଠନ ସାମ୍ନାକୁ ଆସୁଛନ୍ତି ନା ନାହିଁ, ବା ପୋଲିସ ଏନେଇ କିଛି ସ୍ପଷ୍ଟତା ଆଣୁଛି କି ପରବର୍ତ୍ତୀ ପର୍ଯ୍ୟାୟରେ, ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଆପଣ ମଧ୍ୟ ସନ୍ତୋଷ ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ। ଏ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।